ରହସ୍ୟମୟ ବାଘ ଈଷତ୍ ସବୁଜ, ଦେହରେ ମୋଟା ମୋଟା ଧୂସର ରଙ୍ଗର ଗାର ପ୍ରଥମ ଥର ପାଇଁ ନାଗାଲାଣ୍ଡ ଜଙ୍ଗଲରେ ଠାବ ହୋଇଛି। ସ୍ୱତନ୍ତ୍ର ରଙ୍ଗ ପାଇଁ ଏହାର ନାଁ ରଖାଯାଇଛି କ୍ଲାଉଡେଡ୍ ଲିଓପାର୍ଡ। ସମୁଦ୍ର ପତ୍ତନଠାରୁ 3700 ମିଟର ଉଚ୍ଚ ଭାରତ ମିଆଁମାର ସୀମାନ୍ତ ନାଗାଲାଣ୍ଡ ଜଙ୍ଗଲରେ ଠାବ କରିଛନ୍ତି ଗବେଷକ। ଜଙ୍ଗଲରେ ଲଗାଯାଇଥିବା କ୍ୟାମେରାରେ ଏହି ପ୍ରଜାତିର କଲରାପତରିଆକୁ ଠାବ କରାଯାଇଛି। ତୀକ୍ଷ୍ଣ ନଖ ଏବଂ ମଜବୁତ ପଞ୍ଜା ପାଇଁ ଏହି ପ୍ରଜାତିର କଲରାପତରିଆ ଖୁବ୍ ଶକ୍ତିଶାଳୀ ଏବଂ ଶିକାରରେ ଧୁରନ୍ଧର। ଏମାନେ ଚିର ସବୁଜ ଜଙ୍ଗଲରେ ରହିଥାନ୍ତି। କେବଳ ଏସିଆରେ ହିଁ ଏ ପ୍ରଜାତିର କଲରାପତରିଆ ଦେଖାଯାଇଥାନ୍ତି। ଇଣ୍ଡୋନେସିଆର ଜଙ୍ଗଲରୁ ହିମାଳୟ ଗିରିପୀଠ ମଧ୍ୟରେ ଏମାନଙ୍କ ବିଚରଣ ସ୍ଥାନ। ପୂର୍ବରୁ ଭୁଟାନ ଏବଂ ସିକିମରେ କ୍ଲାଉଡେଡ୍ ଲିଓପାର୍ଡ ଠାବ ହୋଇଥିଲା। ଏମାନେ ପ୍ରାୟ ଅଦୃଶ୍ୟ ରହିଥାନ୍ତି। ବିଶ୍ୱରେ ଏହି ପ୍ରଜାତିର କଲରାପତରିଆ ବାଘଙ୍କ ସଂଖ୍ୟା କେତେ, ସେ ନେଇ କିଛି ସଠିକ୍ ହିସାବ ନାହିଁ।